ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ ଭିଡିଓକୁ, ପାୱାର ହାଉସ ସିରିଜ ର ସେଇ ସିରିଜ ଯୋଉଟା କି dedicated for OPSC prelims examination. କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ସ କୁ ନେଇକି ବହୁତ ହି ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ ଆମେ ସଲ୍ଭ କରିବା। ନିଶ୍ଚିତ ଭାବରେ ଏମସିକ୍ୟୁଜ ତମମାନଙ୍କୁ ବହୁତ ଭଲ ଲାଗିବ ପ୍ରାକ୍ଟିସ କରିବାକୁ। ସୋ ସମସ୍ତେ ଯୋଉମାନେ ବି ଭିଡିଓରେ ଅଛ, ଲାଷ୍ଟ ଯାଏଁ ଦେଖିବ। ଟପ୍ 40 କ୍ୱେଶ୍ଚନ୍ସ ମୁଁ ଆଣିଛି ଆଉ ଆଜିର ଟପିକ ହେଲା ମେକିଂ ଅଫ କନଷ୍ଟିଟ୍ୟୁସନ। ଅଲରେଡି ମୁଁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରେ ଗୋଟେ ପାୱାର ହାଉସ ସିରିଜରେ କ୍ଲାସ କରିସାରିଛି। ଆଜି ଆମେ ମେକିଂ ଅଫ କନଷ୍ଟିଟ୍ୟୁସନ ଉପରେ ଡିସ୍କସନ କରିବା। ଠିକ ଅଛି? ସମସ୍ତଙ୍କୁ ପ୍ରଣାମ, ନମସ୍କାର, welcome. ଆରମ୍ଭ କରିବା, ସେସନ ଷ୍ଟାର୍ଟ କରିବା। I Hope ତମମାନେ ସବୁ ଖାଇ ପିଇକି ରେଡି ଥିବ ଆଉ ଭୋକ ଲାଗୁଛି ବୋଲି ଅଧାରେ କହିବ ନାହିଁ। ଚାଲ ଯିବା, ପ୍ରଥମ କ୍ୱେଶ୍ଚନ କୁ ଯିବା। କଣ କହୁଛି? Consider the following statements regarding the composition of the Constituent Assembly constituted in 1946. ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମେସନ ହେଇଥିଲା, ମନେ ରଖ, ତମର ଯୋଉ PYQ, civil services ର PYQ କୁ ବେସ୍ କରିକି ଏଇ କ୍ୱେଶ୍ଚନ ସବୁ ବାହାର କରାଯାଇଛି। ସୋ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମର ଫର୍ମ କରାଯାଇଥିଲା 1946 ରେ, ତା କମ୍ପୋଜିସନ କୁ ନେଇକି କିଛିଟା ଷ୍ଟେଟମେଣ୍ଟସ ଦେଇଛି। ପଚାରିଛି, which of the following statements are correct? ହେଲା, ପ୍ରଥମ ଷ୍ଟେଟମେଣ୍ଟ କହୁଛି, the members were directly elected by adult franchise of the provinces. The princely states were to be represented by members nominated by the head of the princely states. The seats were allocated to each province and princely state roughly in proportion. ଏଇ ତିନିଟା ଭିତରୁ କୋଉଟା କରେକ୍ଟ ବୋଲି ପଚାରୁଛି। କଣ ହବ କରେକ୍ଟ ଆନ୍ସର? ଜଲ୍ଦି କହିଲ। 1 ର ଏ। ଆମେ ସମସ୍ତେ ଜାଣିଛନ୍ତି କଣ, ଆମ କନଷ୍ଟିଟ୍ୟୁସନ କୁ ବନେଇବାର ଦାୟିତ୍ୱ ଯୋଉ ବଡି ଉପରେ ଥିଲା, ସେଟାକୁ ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭା ବୋଲି କୁହନ୍ତି, ହେଲା। ଆଉ ଏଇ ସମ୍ବିଧାନ ସଭାଟା ଆମର କ୍ୟାବିନେଟ ମିଶନ ପ୍ଲାନିଂ ର ରେକମେଣ୍ଡେସନ କ୍ରିଏଟ ହେଇଥିଲା। କ୍ୟାବିନେଟ ମିଶନ ପ୍ଲାନ କେବେ ଆସିଥିଲା? 1946 ରେ ଆସିଥିଲା। ଆଣ୍ଡ ତା ରେକମେଣ୍ଡେସନ କୁ ଆଖି ଆଗରେ ରଖିକି ଆମେ କ୍ରିଏଟ କରିଥିଲେ ଦ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ହେଲା। ଆଉ କ୍ୟାବିନେଟ ମିଶନ ପ୍ଲାନ ରେ ତିନିଟା ମେନ୍ ଲିଡର୍ସ ଥିଲେ, କୋଉମାନେ? Patrick Lawrence, A.V. Alexander and Stafford Cripps. Okay, so ପଚାରିଛି ଏଇ ତିନିଟା ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ। ଦେଖ, ପ୍ରଥମ ଯୋଉଟା କହିଛି, members directly elected by adult franchise, ଏଇଟା ପୁରା ଭୁଲ କଥା। This is not correct. Members ମାନଙ୍କୁ କେବେ ବି ଆଡଲ୍ଟ ଫ୍ରାଞ୍ଚାଇଜ ଇଲେକ୍ଟ କରା ହିଁ ଯାଇନାହିଁ। They were never elected like this. ସେମାନେ ଇଲେକ୍ସନ କରାଯାଇଥିଲା ତାଙ୍କର ଥ୍ରୁ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, ଯୋଉଟା କି ଗୋଟେ ଇନଡାଇରେକ୍ଟ ଇଲେକ୍ସନ। ସୋ ପ୍ରଥମଟା ତ ଭୁଲ ହେଇଗଲା କି ଡାଇରେକ୍ଟ ଇଲେକ୍ସନ ହେଇଥିଲା, ଇନଡାଇରେକ୍ଟ ଇଲେକ୍ସନ ହେଇଥିଲା ବାଇ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ମେଥଡ, ହେଲା। ସେକେଣ୍ଡ ଜିନିଷ, princely states were to be represented by members nominated by the head of princely state. ମାନେ କଣ, ସେ princely state ର ଯିଏ ହେଡ ହେଇଥିବେ, ସିଏ ନୋମିନେଟ କରିବେ କି ଭାଇ, ମୋ ପ୍ରିନ୍ସଲି ଷ୍ଟେଟ ରୁ କିଏ ଯିବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କୁ। ସୋ ସେକେଣ୍ଡଟା କରେକ୍ଟ ଅଛି। ଥର୍ଡ ଷ୍ଟେଟମେଣ୍ଟ ଯଦି ଦେଖିବା, the seats were allocated to each province and princely state roughly in proportion. ତାଙ୍କ ପପୁଲେସନ କୁ ଆଖି ଆଗରେ ରଖିକି ସେଇ ପ୍ରପୋର୍ସନ ରେ ସିଟ୍ ଆଲୋକେଟ କରାଯାଉଥିଲା। This is also correct. So correct answer ହବ 2 and 3. ବୁଝିପାରିଲ? 1 ଟା ହବ ନାହିଁ, 1 ଟା ଭୁଲ ଅଛି। ମନେ ରଖିବ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଇଲେକ୍ସନ କେବେ ବି ଡାଇରେକ୍ଟ ଇଲେକ୍ସନ ନଥିଲା। It is always indirect proportional representation method ରେ କରାଯାଉଥିଲା। ଓକେ, ନେକ୍ସଟ ଯିବା second question. With reference to the Cabinet Mission Plan, which of the following statements is or are correct? Cabinet Mission Plan regarding କୋଉ statement ଟା ଠିକ ଅଛି ବୋଲି ପଚାରିଛି। It recommended a strong center with control over only defense, foreign affairs and communication. It explicitly rejected the demand for separate sovereign state of Pakistan. It proposed a three-tier executive, legislature and at the provincial and union levels. ହେଲା, କଣ ହବ କରେକ୍ଟ ଆନ୍ସର? ଏଇ ତିନିଟା ଭିତରୁ କୋଉଟା କରେକ୍ଟ ବୋଲି ପଚାରିଛି, ହେଲା। ପ୍ରଥମ ଷ୍ଟେଟମେଣ୍ଟ କଣ କହିଲା କି ଆମେ ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର କ୍ରିଏଟ କରିବାକୁ ଚେଷ୍ଟା କଲେ, ପ୍ରଥମ ଜିନିଷ। ସେକେଣ୍ଡ, ଡୋମିନିୟନ ଯୋଉ ସେପାରେଟ ଷ୍ଟେଟ ଥିଲା ପାକିସ୍ତାନର, ତାର ଡିମାଣ୍ଡ କୁ ରିଜେକ୍ଟ କରା ହେଇଗଲା। ମାନେ ମୁସଲିମ ଲିଗ ମାନେ ଯୋଉ ଡିମାଣ୍ଡ କରୁଥିଲେ କି ଆମକୁ ଗୋଟେ ସେପାରେଟ ସମ୍ବିଧାନ ସଭା ଦିଅ, ଆମେ ଗୋଟେ ସେପାରେଟ ସମ୍ବିଧାନ କରିବୁ, ସେପାରେଟ ଷ୍ଟେଟ କରିବୁ, ତାର ଡିମାଣ୍ଡ କୁ ରିଜେକ୍ଟ କରାହେଇଗଲା। ଥର୍ଡ ଜିନିଷ, ଥ୍ରୀ ଟାୟାର, ତିନିଟା ସେକ୍ସନରେ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟିଭ କ୍ରିଏଟ ହବ, ପ୍ରୋଭିନ୍ସିଆଲ ଲେଭେଲରେ ମାନେ ସେଣ୍ଟ୍ରାଲ ଲେଭେଲରେ, ଗୋଟେ ସେକ୍ସନାଲ ଲେଭେଲରେ ଆଉ ଗୋଟେ ୟୁନିୟନ ଲେଭେଲରେ। ସୋ ଏଇ ତିନିଟା ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି କହିଲେ ଦେଖିବା ଫଟାଫଟ। ମାମାଲି ଡି, ଲୁକା ଏ। ହଁ, ରିଜେକ୍ଟେଡ କରିଥିଲା, ଠିକ ଅଛି। ତମେ ଯୋଉ କହୁଛ କି ପାକିସ୍ତାନ ପାଇଁ ଯୋଉ ସେପାରେଟ ସୋଭରେନ ଷ୍ଟେଟ ପାକିସ୍ତାନ ପାଇଁ ଡିମାଣ୍ଡ ଥିଲା, ସେଟାକୁ ରିଜେକ୍ଟ କରାଯାଇଥିଲା, that is absolutely correct. ତାକୁ ରିଜେକ୍ଟ ହିଁ କରାଯାଇଥିଲା। ତିନିଟା ଲେଭେଲରେ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର କ୍ରିଏଟ ହେଇଥିଲା, ଏଟା ବି ଠିକ ଅଛି। ବଟ୍ ଏଇଟା ଯୋଉ କହିଲା ନା ଷ୍ଟ୍ରଙ୍ଗ ସେଣ୍ଟର, ଏଇଟା କେବେ ବି କ୍ୟାବିନେଟ ମିଶନ ପ୍ଲାନ ରେକମେଣ୍ଡେସନ ନଥିଲା। ଷ୍ଟ୍ରଙ୍ଗ ସେଣ୍ଟର କ୍ରିଏଟ କରିବା କଥା କ୍ୟାବିନେଟ ମିଶନ ପ୍ଲାନ କେବେ କହି ହିଁ ନାହିଁ। କ୍ୟାବିନେଟ ମିଶନ ପ୍ଲାନ ର କିଛିଟା ଏମିତି ରେକମେଣ୍ଡେସନ ଥିଲା ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ୱିକ୍ କରୁଥିଲା। ଯେମିତି ଗୋଟେ ରେକମେଣ୍ଡେସନ ଯଦି କହିବି କି ଆମର ଯୋଉ ପ୍ରୋଭିନ୍ସେସ୍ ମାନଙ୍କୁ, ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ଗୋଟେ ପାୱାର ଦିଆଯାଇଥିଲା କି ତମମାନେ ଯଦି ଚାହିଁବ, ନିଜ ଭିତରେ ଗ୍ରୁପ କ୍ରିଏଟ କରିପାରିବ। ତମେ ଚାହିଁବ ଯଦି ଇଣ୍ଡିଆର ପାର୍ଟ ହବ, ନ ଚାହିଁବ ଯଦି ଇଣ୍ଡିଆର ପାର୍ଟ ହବ ନାହିଁ। ତମେ ଯଦି ଚାହିଁବ ନିଜର ଗୋଟେ କନଷ୍ଟିଟ୍ୟୁସନକୁ ଫର୍ମୁଲେଟ କରିପାରିବ। ସୋ ଏଇ କିଛିଟା ଜିନିଷ, କିଛିଟା ରେକମେଣ୍ଡେସନ ଏମିତି ଥିଲା which showed that Cabinet Mission Plan actually ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର କଥା ପ୍ରପୋଜ ହିଁ କରୁନଥିଲା। ସୋ ଏଇଠି ବି ଏଗେନ୍ କରେକ୍ଟ ଆନ୍ସର ହେଇଯିବ 2 1 3, ବି। ବୁଝିପାରିଲ ନା ବୁଝିପାରିଲନି? ୟେସ୍ ଅର ନୋ? ବୁଝା ପଡିଲା ପିଲେ? ବୁଝିପାରିଲ? କଣ ଭାଇ, ଦିପହର ଟାଇମରେ ଆସିଲେ ଶୋଇ ପଡୁଛ ନା କଣ? ଦିପହର ଟାଇମଟା ଭାରି ଅଳସୁଆ ଟାଇମ ତମ ପାଇଁ ନା? ନିଦ ଲାଗୁଥିବ, ଖାଇବାଟା ହେଇଥିବ, ପେଟରେ ଟିକେ ପଡିଥିବ, ଆଖି ଢଳ ଢଳ ହଉଥିବ, କେବେ ଦିପହରେ ଶୋଇ ପଡିବନି। ପାଠ ପଢ, ନିଦ ନିଦ ଲାଗିବ ସନ୍ଧ୍ୟା ସାରା। ନେକ୍ସଟ ଯିବା 3 number question. The Indian Independence Act of 1947 provided for which of the following? ଆମର ଯୋଉ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଥିଲା, ତା ଅଣ୍ଡରରେ କଣ କଣ ହେଇଥିଲା ବୋଲି ପଚାରିଛି। ସିମ୍ପଲ କ୍ୱେଶ୍ଚନ, କିଛି ନାହିଁ, ବହୁତ ଇଜି କ୍ୱେଶ୍ଚନ, ଆରାମସେ ତମେ କରିପାରିବ। ଜଲ୍ଦି କୁହ, ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଯୋଉ ଆମର ଆସିଥିଲା, ସେ କଣ କଣ ବେସିକାଲି ରେକମେଣ୍ଡେସନ ଦେଇଥିଲା? What are the recommendations? Abolition of the office of Viceroy, continuation of the jurisdiction of the British Parliament over India, lapse of British paramountcy over the princely state. ଏଇ ତିନିଟା ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି? ସୁଶ୍ରୀ ପ୍ରଣାମ। ଆମର ଗୋଟେ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ 1947 ଆସିଥିଲା under Lord Mountbatten, ଯୋଉଟାକୁ ମାଉଣ୍ଟ ବେଟନ ପ୍ଲାନ ମଧ୍ୟ କୁହାଯାଏ, ପାର୍ଟିସନ ପ୍ଲାନ ବୋଲି ମଧ୍ୟ କୁହାଯାଏ। ତା ଅଣ୍ଡରରେ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି? Abolition of the office of Viceroy, ଯୋଉ ଭାଇସରୟର ଅଫିସଟା ଥିଲା ସେଟା ଆବୋଲିଶ କରାହେଇଗଲା। ଦେଖ, ବାय 1930s, ଏଇ ପିରିୟଡ ଟାଇମରେ, 1940, ସରି, 1940s ଟାଇମରେ ବ୍ରିଟିଶର୍ସ ମାନେ ଜାଣି ସାରିଲେଣି କି ଭାଇ, ଆମକୁ ଛାଡିକି ଯିବାର ଅଛି, ଆମେ ବେଶୀ ଦିନ ଆଉ ଏଠି ରହିପାରିବା ନାହିଁ ଘର ଜ୍ୱାଇଁ ହେଇକି, ଆମକୁ ଆମ ବ୍ରିଟେନ ଯିବାକୁ ପଡିବ, କାରଣ ଯୋଉ ଭଳିଆ ମାଡଗୋଳ ଏଠି ହେଲେଣି, ଆମେ ଆଉ ଏଠି ସ୍ଥାୟୀ ହେଇକି ରହିପାରିବା ନାହିଁ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବି ଲଞ୍ଚ ହେଇଯାଇଥିଲା। ସୋ ବ୍ରିଟିଶର୍ସ ୱର ସିଓର କି ଭାଇ, ଆମକୁ ଯିବାର ଅଛି। ସୋ ଯିବା ପୂର୍ବରୁ ପାୱାର ଟ୍ରାନ୍ସଫର କରିବାକୁ ପଡିବ। ସେଇ ପାୱାର ଟ୍ରାନ୍ସଫର ପାଇଁ 3 ଜୁନ 1947 ରେ ଆସିଥିଲା ଦ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ସେଇଥିରେ କଣ କରାଗଲା? ବ୍ରିଟିଶ ଯୋଉ କଣ୍ଟ୍ରୋଲକୁ କମା ହେଇଗଲା, କାରଣ ଆମେ ପାୱାର ଟ୍ରାନ୍ସଫର କରିବା, ବ୍ରିଟିଶ କଣ୍ଟ୍ରୋଲ କଣ ଦରକାର? ସୋ ଭାଇସରୟର ପୋଜିସନକୁ କ୍ୟାନସଲ କରାହେଇଗଲା, ଏଟା ଠିକ ଅଛି। Continuation of jurisdiction of the British Parliament, ଏଟା ଭୁଲ ଅଛି, କାରଣ ପାୱାର ଟ୍ରାନ୍ସଫର ଆମେ କରୁଛନ୍ତି ମାନେ ଜୁରିସଡିକ୍ସନ ଆଉ ଦରକାର ହିଁ ନାହିଁ ବ୍ରିଟିଶର। Third, lapse of British paramountcy, ମାନେ ବ୍ରିଟିଶ ଯୋଉ ସୁପିରିୟରିଟି ଥିଲା, ବ୍ରିଟିଶ ଯୋଉ କଣ୍ଟ୍ରୋଲ କରୁଥିଲା, ସେଟା ଆଉ ରହିବ ନାହିଁ, ଏଟା ବି ଠିକ ଅଛି। ସୋ କରେକ୍ଟ ଆନ୍ସର କଣ ହେଇଯିବ? 1 ଆଣ୍ଡ 3। ଏଇଠି ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିନଥିଲା, ତା ପୂର୍ବରୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କାମ ଥିଲା କେବଳ କନଷ୍ଟିଟ୍ୟୁସନ ବନେଇବା। ମାନେ before 1947, before the Independence Act, Constituent Assembly was only a constituent body ଯାହାର କାମ ଥିଲା ସମ୍ବିଧାନକୁ ତିଆରି କରିବା। କିନ୍ତୁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ 1947 ଆସିଲା ପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଦିଟା କାମ ହେଇଗଲା। ଗୋଟେ କଣ? ସମ୍ବିଧାନକୁ ବି ତିଆରି କରିବା, ନର୍ମାଲ ଲଜକୁ ବି ତିଆରି କରିବା। ଯେତେବେଳେ ସମ୍ବିଧାନ ସଭା ସମ୍ବିଧାନକୁ ତିଆରି କଲା, ସେଇ ଟାଇମରେ ପ୍ରେସିଡେଣ୍ଟ କିଏ ହଉଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ସମ୍ବିଧାନ ସଭା ଯେତେବେଳେ ନର୍ମାଲ ଲଜ ଲେଜିସ୍ଲେସନ କଲା, ତାର ସେଇ ଟାଇମରେ ପ୍ରେସିଡେଣ୍ଟ କିଏ ହେଲେ? ଜିଭି ମାଭଲଙ୍କର, ଯାହାକୁ ଫର୍ଷ୍ଟ ସ୍ପିକର ଅଫ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ସୋ ସମ୍ବିଧାନ ସଭାର ପାୱାର ଚେଞ୍ଜିଂଟା ବା ଆଡିସନାଲ ପାୱାରଟା ଏଇ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ 1947 ପରେ ହିଁ ଆସିଥିଲା। ଠିକ ଅଛି। ସୋ କରେକ୍ଟ ଆନ୍ସର କଣ ହବ? 1 and 3। Okay, ଠିକ ଅଛି। ନେକ୍ସଟ ଯିବା 4। Who among the following was the chairman of the Advisory Committee on Fundamental Rights, Minorities and Tribal Excluded Areas of the Constituent Assembly? କଣ ହବ? ଜଲ୍ଦି ଲେଖ, ଫଟାଫଟ କୁହ। ଆର କମିଟିର ଚେୟାରମ୍ୟାନ କିଏ ଥିଲେ? ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଯୋଉ କମିଟି ଥିଲା, ସେଇ କମିଟିର ଚେୟାରମ୍ୟାନ କିଏ ଥିଲେ? ଏଇ ଚେୟାରମ୍ୟାନ ଉପରେ ବି କ୍ୱେଶ୍ଚନ ବେଳେ ବେଳେ ପିଲେ ପଚାରି ଦିଏ। ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ବି ଆର ଆମ୍ବେଦକର ନା ରାଜେନ୍ଦ୍ର ପ୍ରସାଦ? What will be the correct answer? ଜଲ୍ଦି ସମସ୍ତେ ଆନ୍ସର ଦିଅ ରେ। କଣ ମାନେ ଏତେ ସ୍ଲୋ କି ତମେ? ଏତେ ସହଜ କ୍ୱେଶ୍ଚନଟା ଆରାମସେ କରିପାରିବ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବି ହବ କରେକ୍ଟ ଆନ୍ସର ହେଲା। ତ ମୁଁ ଯଦି ଟିକେ ସମ୍ବିଧାନ ସଭା ବିଷୟରେ କହିବି, basically the idea of Constituent Assembly କେବେ ଆସିଲା? ଯେବେ ଆମେ ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର କରିଦେଇଥିଲେ। ଯେବେ ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର କରିଦେଇଥିଲେ, ସେବେଠୁ ଆମେ କହିଥିଲେ କି ଆମେ ଆମର ସମ୍ବିଧାନ ନିଜେ ବନେଇବା, ଆମେ ଆମ ଦେଶର ସମ୍ବିଧାନ ନିଜେ ତିଆରି କରିବା। ମନେ ପକାଅ, ଆମର ଗୋଟେ ଆସିଥିଲା କଣ? Nehru Report. Nehru Report was the first step towards making of constitution. ପ୍ରଥମ ଥର ପାଇଁ ଯେତେବେଳେ ଇଣ୍ଡିଆରେ ସାଇମନ କମିଶନକୁ ରିଜେକ୍ଟ କରାହେଇଗଲା, ସେଇ ଟାଇମରେ ଗୋଟେ କଣ ଆସିଲା କହିଲେ, ଚ୍ୟାଲେଞ୍ଜ ଆସିଲା ଇଣ୍ଡିଆ ପାଇଁ କି ଯଦି ତମେ ସାଇମନ କମିଶନକୁ ରିଜେକ୍ଟ କରୁଛ, ନିଜେ ଗୋଟେ କନଷ୍ଟିଟ୍ୟୁସନ ବନେଇ ଦେଖିଲ ଦେଖିବା। ସୋ ସେଇ ଟାଇମରେ ନେହେରୁ ରିପୋର୍ଟ ଆସିଥିଲା by Motilal Nehru, and that was the first foundation towards an independent constitution. ଆମେ ସବୁବେଳେ ଡିମାଣ୍ଡ କରୁଥିଲେ। ବଟ୍ ଏ ଯୋଉ ଆଇଡିଆଟା କି ଆମ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନକୁ ଆମର ଗୋଟେ ବଡି ତିଆରି କରିବ, ଯୋଉଟାକୁ ସମ୍ବିଧାନ ସଭା ବୋଲି କୁହାଯିବ, ଏଇ ବଡିର ଆଇଡିଆଟା କିଏ ଦେଇଥିଲେ?
This idea was given by the communist leader M.N. Roy. M.N. Roy ଦେଇଥିଲେ, ଯିଏକି ଗୋଟେ କମ୍ୟୁନିଷ୍ଟ ଲିଡର ଥିଲେ ଇଣ୍ଡିଆରେ। M.N. Roy ଦେଇଥିଲେ। କେବେ ଦେଇଥିଲେ? 1934 ରେ ଦେଇଥିଲେ। ଏଇ ଆଇଡିଆଟାକୁ ଆମର କଂଗ୍ରେସ ଆକ୍ସେପ୍ଟ କରିଥିଲା 1935 ରେ। 1935 ରେ କଂଗ୍ରେସ କହିଲା, ହଁ ଠିକ ଅଛି, it's a good idea, ଗୋଟେ ସମ୍ବିଧାନ ସଭା ରହିବା ଦରକାର ଯିଏକି ସମ୍ବିଧାନ ତିଆରି କରିବ। ସେଇ ଆଇଡିଆକୁ ଡିକ୍ଲେୟାର କରିଥିଲେ କି ଭାଇ ଆମେ ସମ୍ବିଧାନ ସଭା କରିବୁ, ଆମର ଅବଜେକ୍ଟିଭ ହଉଛି ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନ। 1938 ରେ ଜବାହରଲାଲ ନେହେରୁ ସେଟାକୁ ଡିକ୍ଲେୟାର କରିଥିଲେ, ବୁଝିପାରିଲ? ସୋ 1934 ରେ ଆଇଡିଆ ଆସିଲା, 1935 ରେ କଂଗ୍ରେସ ଆକ୍ସେପ୍ଟ କଲା, 1938 ରେ ଜବାହରଲାଲ ନେହେରୁ ଡିକ୍ଲେୟାର୍ଡ ଇଟ୍। ତାପରେ 1940 ରେ ଆସିଲା କ୍ରିପ୍ସ ମିଶନ। 1940 ରେ କ୍ରିପ୍ସ ମିଶନ ଆସିଲା, ଯାହା ବେସିସ ରେ ଅଗଷ୍ଟ ଅଫର ଡିକ୍ଲେୟାର କରାଗଲା, ବୁଝିପାରିଲ? ଅଗଷ୍ଟ ଅଫର କୁ ହାଉଏଭର ରିଜେକ୍ଟ କରାହେଇଗଲା। 1940 ରେ ଯୋଉ ଅଗଷ୍ଟ ଅଫର ଆସିଲା, ତାକୁ ରିଜେକ୍ଟ କରାହେଇଗଲା। କାହିଁକି? କାହିଁକିନା ଅଗଷ୍ଟ ଅଫର ର ପ୍ରପୋଜାଲ ଥିଲା ଡୋମିନିୟନ ଷ୍ଟେଟସ। କଣ ପ୍ରପୋଜାଲ ଥିଲା? ଡୋମିନିୟନ ଷ୍ଟେଟସ। 1940 ରେ ଆସିଲା କଣ? August offer. August offer. ଆଉ ଏଇ ଅଗଷ୍ଟ ଅଫର ବେସିସ ରେ 1942 ରେ ସେଟଅପ୍ ହେଲା ଦ କ୍ରିପ୍ସ ମିଶନ। କ୍ରିପ୍ସ ମିଶନ ଆକୁ ରିଜେକ୍ଟ କରାହେଇଯାଇଥିଲା। କଂଗ୍ରେସ ବି ରିଜେକ୍ଟ କରିଦେଲା, ମୁସଲିମ ଲିଗ ବି ରିଜେକ୍ଟ କରିଦେଲା। କଂଗ୍ରେସ କଣ ପାଇଁ ରିଜେକ୍ଟ କଲା? କଂଗ୍ରେସ ସେଇଥିପାଇଁ ରିଜେକ୍ଟ କଲା କାହିଁକିନା ଅଗଷ୍ଟ ଏ ଯୋଉ କ୍ରିପ୍ସ ମିଶନ କହୁଥିଲା କି ଆମେ ଇଣ୍ଡିଆକୁ ଡୋମିନିୟନ ଷ୍ଟେଟସ ଦବା, ଯୋଉଟା ଅଲରେଡି ବହୁତ ପୁରୁଣା ହେଇଗଲାଣି। ଡୋମିନିୟନ ଷ୍ଟେଟସ ବହୁତ ଆଗରୁ କୁହାଯାଉଥିଲା, ଏବେ ତ ଆମେ ପୂର୍ଣ୍ଣ ସ୍ୱରାଜ ବି ଡିକ୍ଲେୟାର କରିଦେଇଛୁ, ଏବେ ଡୋମିନିୟନ ଷ୍ଟେଟସ ନେଇ କଣ କରିବୁ? ସୋ କ୍ରିପ୍ସ ମିଶନ ରିଜେକ୍ଟ ହେଇଯାଇଥିଲା। ତାପରେ ଫାଇନାଲି 1946 ରେ କ୍ୟାବିନେଟ ମିଶନ ପ୍ଲାନ ଆସିଲା, ଯାହା ବେସିସରେ ସମ୍ବିଧାନ ସଭା ତିଆରି କରାଯାଇଥିଲା। Yes Prince, very good. Next ଯିବା। Consider the following statements regarding the objective resolution moved by Jawaharlal Nehru. It was moved before the final composition of the Constituent Assembly was settled. It declared India to be an independent sovereign republic. Its modified version forms the preamble. ଏଟା ଦେଖ, ଏଟା ହଉଛି 1, ଏଟା ହଉଛି 1, ଏଟା ହେଲା 2, ଏଟା ହେଲା 3। ହେଲା, ପ୍ରଥମ କଣ କହୁଛି? It was moved before the final composition of the Constituent Assembly was settled. Constituent Assembly ର final composition set ହବା ପୂର୍ବରୁ objective resolution ଆସିଥିଲା, ପ୍ରଥମ statement. Second statement, it declared India to be an independent sovereign republic. India କୁ ଇଏ independent sovereign republic ବୋଲି declare କରିଥିଲା। Third, objective resolution ର modified version ଟା ଆଜିକା ଡେଟ୍ ରେ preamble ବୋଲି କୁହାଯାଏ। ତିନିଟା ଷ୍ଟେଟମେଣ୍ଟ ଦେଇଛି, ତିନିଟା ଷ୍ଟେଟମେଣ୍ଟ ଭିତରୁ କୋଉଟା କରେକ୍ଟ ବୋଲି ପଚାରିଛି। ଜଲ୍ଦି କୁହ ଫଟାଫଟ, କଣ correct answer? What will be the correct answer? B, Sumitra, Sumu B. ଆଉ ସମସ୍ତେ? ମାମାଲି ଡି, ବାକି ଗ୍ଲୋରି ଡି, ଶୁଭସ୍ମିତା। ଓକେ, ସୋ ଦେଖ, ଅବଜେକ୍ଟିଭ ରିଜଲ୍ୟୁସନ ବେସିକାଲି କଣ? ଜବାହରଲାଲ ନେହେରୁ ପ୍ରିପେୟାର କରିଥିଲେ objective resolution which basically showed the vision କି ଆମେ ଯୋଉ କନଷ୍ଟିଟ୍ୟୁସନ ତିଆରି କରିବା, ଆମେ ଯୋଉ ଇଣ୍ଡିଆ ତିଆରି କରିବା, ସେଟା କୋଉ ଟାଇପ ଅଫ କଣ୍ଟ୍ରି ହବ, ଆମର ଭିଜନ କଣ ହବ, ଏସବୁ ଅବଜେକ୍ଟିଭ ରିଜଲ୍ୟୁସନରେ ଲେଖା ହେଇଥିଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ ହେଇଥିଲା 6th of December. କେବେ ହେଇଥିଲା? 9, sorry, 9th of December, 9th of December 1946। 9th of December 1946 ରେ ପ୍ରଥମ ମିଟିଂ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ସମ୍ବିଧାନ ସଭାର। ତାପରେ 4 ଦିନ ପରେ 13th of December 1946 ରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା କଣ? The objective resolution. Objective resolution କୁ ଜବାହରଲାଲ ନେହେରୁ 13th of December ରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆଣ୍ଡ ଇଏ ସେଇ ଟାଇମରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଯୋଉ ଟାଇମରେ ସବୁ ପ୍ରିନ୍ସଲି ଷ୍ଟେଟ୍ସ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଜଏନ ମଧ୍ୟ କରିନଥିଲେ। କଣ କହିଲେ? ଏଟା ସେତେବେଳେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, 13 ଡିସେମ୍ବରକୁ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଯୋଉ ଟାଇମରେ ସବୁ ପ୍ରିନ୍ସଲି ଷ୍ଟେଟ୍ସ ଏବେ ଯାଏଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଜଏନ ମଧ୍ୟ କରିନଥିଲେ। ତା ମାନେ କଣ? କମ୍ପୋଜିସନ ସେଟଲ ହେଇଥିଲା କି? କମ୍ପୋଜିସନ ସେଟଲ ହେଇନଥିଲା। ସୋ କରେକ୍ଟ ଆନ୍ସର 1 ଟା ଠିକ ହେଇଯିବ, 1 ଟା ଠିକ ଅଛି। It declared India to be independent sovereign republic, ଏଟା ବି ଠିକ ଅଛି। ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ, ସୋଭରେନ ଏବଂ ରିପବ୍ଲିକ ବୋଲି ଡିକ୍ଲେୟାର କରିଥିଲା, this is also correct. ଆଉ ଏଇଟା ହିଁ ଆଜିକା ଡେଟ୍ରେ ପ୍ରିଏମ୍ବଲ ବୋଲି କୁହାଯାଏ। This is the present day preamble, so ଏଟା ବି କରେକ୍ଟ ହେଇଗଲା। ସୋ କରେକ୍ଟ ଆନ୍ସର ହେଇଯିବ କଣ? 1, 2, 1, 3। ଯଦି କ୍ୱେଶ୍ଚିନ୍ ପଚାରିବ କି କେବେ ଏଟା ଆଡପ୍ଟ ହେଇଥିଲା, ଆସିଲା ତ 9th of December 19, sorry, 13th of December 1946 ରେ, କିନ୍ତୁ କେବେ ପାସ୍ ହେଲା ଯଦି ପଚାରିବ, 22nd January 1947। 22nd January 1947 ରେ ଏଟା ସମ୍ବିଧାନ ସଭାରେ ଆଡପ୍ଟ କରାଯାଇଥିଲା। ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 13th of December ରେ, ବଟ୍ ଆଡପ୍ଟ କରାଯାଇଥିଲା 22 ଜାନୁଆରୀ 1947 ରେ। 13 December Rajendra Prasad, 9th December 1946 ରେ Sachidanand Sinha was the president, 11th December 1946 ରେ Dr. Rajendra Prasad was the president. ହେଲା, ନେକ୍ସଟ ଯିବା। Which of the following functions were performed by the Constituent Assembly as a part apart from making the constitution? Sorry, which of the following functions were performed by the Constituent Assembly apart from making the constitution? Constitution କୁ ବନେଇବା ଛଡା ଆଉ କୋଉ କୋଉ କାମ ଆମର Constituent Assembly କରିଥିଲା?
It adopted the national flag. It adopted the national anthem. It elected the first president of India. କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କର ଫଟାଫଟ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବା ଛଡା ଆଉ କଣ, କନଷ୍ଟିଟ୍ୟୁସନ ବନେଇବା ଛଡା ଆଉ କଣ କାମ କରାଯାଇଥିଲା? ଜଲ୍ଦି ଜଲ୍ଦି ପିଲେ, ଜଲ୍ଦି ଜଲ୍ଦି। ନ୍ୟାସନାଲ ଫ୍ଲାଗ କୁ ଆଡପ୍ଟ କରିଥିଲା, this is correct. National anthem କୁ ବି ଆଡପ୍ଟ କରିଥିଲା, this is correct. It elected the first president of India, this is also correct. ତ ମୁଁ ଯଦି ପଚାରିବି କି ଆମର ନ୍ୟାସନାଲ ଫ୍ଲାଗ ଟା କେବେ ଆଡପ୍ଟ ହେଇଥିଲା, ସୋ ଏଇଟା ତ, sorry, it acted as provisional parliament, ଏଇଟା ବି ଠିକ ଅଛି। ଚାରିଟା ପଏଣ୍ଟ ଦେଇଛି, 1, 2, 3, 4। ନ୍ୟାସନାଲ ଫ୍ଲାଗ ଆଡପ୍ଟ କରିଥିଲା, ଠିକ ଅଛି। ନ୍ୟାସନାଲ ଆନ୍ଥେମ ଆଡପ୍ଟ କରିଥିଲା, ଠିକ ଅଛି। ଫର୍ଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କୁ ବି ଆପଏଣ୍ଟ କରିଥିଲା, ଠିକ ଅଛି। It acted as the provisional parliament, ଏଇଟା ବି ଠିକ ଅଛି, କାରଣ ପ୍ରଥମେ ତ ପାର୍ଲାମେଣ୍ଟ ହିସାବରେ ଏଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହିଁ ଆକ୍ଟ କରିଥିଲା। ସୋ କରେକ୍ଟ ଆନ୍ସର ହେଇଯିବ 1, 2, 3, 4। ହେଲା, ଯଦି ତମକୁ ପଚାରିବି କି ଆମ ନ୍ୟାସନାଲ ଫ୍ଲାଗ କେବେ ଆଡପ୍ଟ ହେଇଥିଲା, କଣ ହବ? 22 July, very good, 22nd July 1947। ଆଉ ଯଦି ପଚାରିବି ଆମର ଫର୍ଷ୍ଟ ପ୍ରେସିଡେଣ୍ଟ କେବେ ଇଲେକ୍ଟ ହେଇଥିଲେ, 24th of January 1950, 1950। ହେଲା, ଠିକ ଅଛି। ୟେସ୍ ସନ୍ତୋଷୀ। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ କୁ ଯିବା। The federation with a strong center feature of Indian constitution was borrowed from which country's constitution? Federation with a strong center, ଆମେ ଗୋଟେ ଫେଡରାଲ କଣ୍ଟ୍ରି କ୍ରିଏଟ କରିବା କିନ୍ତୁ ଷ୍ଟ୍ରଙ୍ଗ ସେଣ୍ଟର ରହିବ ବୋଲି ଏଟା କୋଉ କଣ୍ଟ୍ରିରୁ ଆମେ ବରୋ କରିଛନ୍ତି? USA, Canada, Australia ନା ଆୟାରଲାଣ୍ଡ? କଣ ହବ କରେକ୍ଟ ଆନ୍ସର? ଫଟାଫଟ, what will be the correct answer ପିଲେ? କରେକ୍ଟ ଆନ୍ସର ହବ କାନାଡା। ଆମେ କାନାଡାରୁ କଣ ଆଣିଛୁ? ଫେଡେରେସନ ୱିଥ ଷ୍ଟ୍ରଙ୍ଗ ସେଣ୍ଟର ବା ଯୋଉଟାକୁ ଆମେ କ୍ୱାସି ଫେଡରାଲ ବୋଲି ମଧ୍ୟ କହୁ। କଣ କହୁ? Quasi federal. ଆମେ କଣ ପାଇଁ ଜିନିଷଟା କରିଛୁ? Because we are trying to promote a strong center ଯୋଉଟା କି ସବୁ ଷ୍ଟେଟ କୁ ବାଇଣ୍ଡ କରିକି ରଖିପାରିବ। ବହୁତ ସାରା ପ୍ରୋଭିଜନ୍ସ ଅଛି ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରଙ୍ଗ କରାଏ। ଯେମିତିକି ଫର ଏକ୍ସାମ୍ପଲ, ଯଦି ଷ୍ଟେଟ ଲିଷ୍ଟରେ ଗୋଟେ ସବଜେକ୍ଟ ଅଛି ବା କନକୁରେଣ୍ଟ ଲିଷ୍ଟରେ ଗୋଟେ ସବଜେକ୍ଟ ଅଛି, ଭାବିନିଅ କନକୁରେଣ୍ଟ ଲିଷ୍ଟରେ ଯୋଉ ସବଜେକ୍ଟ ଅଛି ସେଥିରେ ଷ୍ଟେଟ ଗୋଟେ ଲ ବନେଇଛି। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଯଦି ସେମ୍ ସବଜେକ୍ଟ ଉପରେ କିଛି ଗୋଟେ ଲ ବନେଇଲା ଆଉ କନଫ୍ଲିକ୍ଟ ହେଲା, କାହାର ଲଟା ଚାଲିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲଟା ଚାଲିବ। ଯଦି ଏମର୍ଜେନ୍ସି ଡିକ୍ଲେୟାର କରାଗଲା, ସବୁଠୁ ଅଧିକ ପାୱାରଫୁଲ କିଏ ହବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାୱାରଫୁଲ ହବ। ସୋ କିଛିଟା ଏମିତି ଫିଚର୍ସ ଅଛି ଆମ କନଷ୍ଟିଟ୍ୟୁସନର ଯୋଉଟା କି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରଙ୍ଗ କରାଏ, ଷ୍ଟ୍ରଙ୍ଗ ସେଣ୍ଟର କ୍ରିଏଟ କରିବାକୁ, ହେଲା। ସୋ ଏଟାକୁ କ୍ୱାସି ଫେଡରାଲ ସିଷ୍ଟମ ବୋଲି କୁହାଯାଏ, ଯାହାକି ଆମେ କାନାଡାରୁ ଆଣିଛୁ। ସିଙ୍ଗଲ ସିଟିଜେନସିପ, ଏଟା ବି ଗୋଟେ କ୍ୱାସି ଫେଡରାଲର feature. Single citizenship କୋଉଠୁ ଆସିଛି? Single citizenship has been taken from UK. Okay, next, 8 number. Consider the following statements about the drafting committee. It was set up on August 29, 1947. It consisted of 9 members including the chairman. It was chaired by Dr. B.R. Ambedkar. ଏଇ ତିନିଟା ଭିତରୁ କୋଉଟା ଠିକ ଷ୍ଟେଟମେଣ୍ଟ ବୋଲି ପଚାରିଛି। Which of the following is the correct statement? 1 only, 1 and 3 only, 2 and 3 only, 1, 2, 3. କଣ ହବ? ଜଲ୍ଦି ପିଲେ, what will be the correct answer? Drafting committee କୁ ନେଇକି କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ବୋଲି ପଚାରିଛି। କେବେ ସେଟଅପ୍ ହେଇଥିଲା କହିଛି, କେତେଟା ମେମ୍ବର ଥିଲେ ବୋଲି କୁହାଯାଇଛି। It was chaired by B.R. Ambedkar. କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି। ବି, ଓକେ, ସବୁ ଷ୍ଟେଟମେଣ୍ଟ ଠିକ ଅଛି apart from the second statement. ନଅଟା ମେମ୍ବର ନଥିଲେ, ସାତଟା ମେମ୍ବର ଥିଲେ ଇନକ୍ଲୁଡିଂ ଦ ଚେୟାରମ୍ୟାନ, ହେଲା। There were seven members including the chairman. Chairman was Dr. B.R. Ambedkar. That is the reason he is called as the father of Indian Constitution. But first ଆଉ third statement ଠିକ ଅଛି, first ଆଉ third statement ଠିକ ଅଛି, but second ଟା ଭୁଲ ଅଛି। So correct answer ହେଇଯିବ B, ହେଲା। ଯଦି ତମକୁ ଏଠି କ୍ୱେଶ୍ଚନ ପଚାରିବି, when was the first draft prepared? କହିଲେ ଦେଖିବା, when was the first draft of Indian Constitution prepared? କେବେ ପ୍ରଥମ ଡ୍ରାଫ୍ଟଟା ପ୍ରିପେୟାର ହେଇକି ରେଡି ହେଇଥିଲା? ଜଲ୍ଦି ଫଟାଫଟ। ଜଲ୍ଦି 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 ଫଟାଫଟ। ପ୍ରଥମ ଡ୍ରାଫ୍ଟଟା କେବେ ରେଡି ହେଇଯାଇଥିଲା? କେବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଗରେ ଆସିଥିଲା ସେଟା ମୁଁ କହୁନି, ପ୍ରଥମ ଡ୍ରାଫ୍ଟଟା କେବେ ରେଡି ହେଇଯାଇଥିଲା? ଅକ୍ଟୋବର 1947, ହେଲା। ମନେ ରଖିବ କଣ, ଅକ୍ଟୋବର 1947 ରେ ପ୍ରଥମ draft was ready and this draft was made by B.N. Rao. B.N. Rao ଏଇ ଡ୍ରାଫ୍ଟଟା ପ୍ରିପେୟାର କରିଥିଲେ, who is regarded as the constitutional advisor, ହେଲା। Constitutional advisor B.N. Rao October 1947 ରେ ପ୍ରଥମ ଡ୍ରାଫ୍ଟ ପ୍ରିପେୟାର ହେଇଥିଲା And ସେ ଯୋଉ ଫାଇନାଲ ଡ୍ରାଫ୍ଟଟା, ଏ ଯୋଉ ରାଓଙ୍କର ଡ୍ରାଫ୍ଟଟାକୁ ଟିକେ ଚେଞ୍ଜ କଲା ପରେ, ରିଭାଇଜ କଲା ପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଗରେ କେବେ ପ୍ରେଜେଣ୍ଟ କରାଗଲା? 21st February 1948, 21st February 1948। ବୁଝିପାରିଲ? Yes. Okay, and final draft ତମେ ଜାଣିଛ, final draft was adopted on 26th of November 1949. So initial draft ଯଦି ପଚାରିଲା, October 1947 ମନେ ରଖିବ। ଆଉ କେବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଗରେ ପ୍ରେଜେଣ୍ଟ ହେଇଥିଲା? 21st February 1948। ଏ ବିଏନ ରାଓଙ୍କର ଡ୍ରାଫ୍ଟଟାକୁ ରିଭାଇଜ କରିକି, ପ୍ରିଣ୍ଟ କରିକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଗରେ ପ୍ରେଜେଣ୍ଟ କରାଯାଇଥିଲା। 9 number question, why did the Muslim League boycott the first meeting of Constituent Assembly? Muslim League ପ୍ରଥମ ମିଟିଂ କୁ କଣ ପାଇଁ ବୟକଟ କରିଥିଲେ? ପ୍ରଥମ point, they were not given adequate representation. They wanted a separate constituent assembly for Pakistan. They disagreed with the election procedure. The British government dissolved their seats. କଣ ହବ correct answer? चलो लिखो फटाफट। Constitutional advisor, yes. ଦେଖ, ମୁସଲିମ ଲିଗ ସବୁବେଳେ ଚାହୁଁଥିଲା କଣ କହିଲ? ସେପାରେଟ ରିପ୍ରେଜେଣ୍ଟେସନ, କାରଣ ତାଙ୍କର ଲୋଭ ଲାଗି ଯାଇଛି। କାରଣ ସିମଲା ଡେପୁଟେସନ ଯେତେବେଳେ ଲର୍ଡ ମିଣ୍ଟୋଙ୍କ ପାଖକୁ ଯାଇଥିଲେ 1909ରେ, ଯେତେବେଳେ ମୋର୍ଲେ ମିଣ୍ଟୋ ରିଫର୍ମସ ଆସିଲା, ତାଙ୍କୁ ସେପାରେଟ ଇଲେକ୍ଟୋରେଟ୍ସ ଦିଆଗଲା। ସେବେଠୁ ଲୋଭ ଲାଗିଛି ସେପାରେଟ ଇଲେକ୍ଟୋରେଟ୍ସ ର। ସେପାରେଟ ଷ୍ଟେଟ ଅଫ ପାକିସ୍ତାନ କଥା ତ ବହୁତ ଲେଟର ଫେଜ୍ ଆସିଲା। ଆଣ୍ଡ ସେପାରେଟ ଷ୍ଟେଟ ଅଫ ପାକିସ୍ତାନର ସବୁଠୁ ଗୋଟେ ଡିମାଣ୍ଡ କାହାର ଥିଲା? ମହମ୍ମଦ ଅଲି ଜିନାଙ୍କର ଥିଲା। ସାର୍, ମୁଁ କ୍ରାଶ କୋର୍ସ ନେଇଛି, ଆପଣଙ୍କ ଉପରେ ଭରସା ଅଛି, don't worry. ସେ ଭରସା ରଖିଥାଅ, ଯେବେ ହବ ସେଦିନ ମିଠା ନେଇକି ଆସିବ, ହେଲା। ସୋ ସେମାନଙ୍କୁ ଗୋଟେ ସେପାରେଟ ଷ୍ଟେଟ ଦରକାର ଥିଲା, ବଟ୍ ଅବଭିୟସଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତ ଆଲାଉ କଲାନି ସେଇ ଜିନିଷ, ସମ୍ବିଧାନ ସଭା ଆଲାଉ କଲାନି କି ଯୋଉ ମିଶନ ଆସିଥିଲା କ୍ୟାବିନେଟ ମିଶନ, ତାକୁ ବି ଆଲାଉ କରାଗଲା ନାହିଁ। ବଟ୍ ସେମାନେ ରାଜି ଥିଲେ, they were to suppose to participate, but ଯେତେବେଳେ ଇଲେକ୍ସନ ହେଲା ସମ୍ବିଧାନ ସଭାର, ମ୍ୟାକ୍ସିମମ୍ ସିଟ୍ସ ଆମର କାହା ପାଖରେ ଥିଲା? କଂଗ୍ରେସ ପାଖରେ ଥିଲା। ଆଉ ସବୁଠୁ କମ 88 ପାଖାପାଖି ସିଟ୍ସ କାହା ପାଖରେ ଥିଲା? With the Muslim League. So Muslim League କହିଲେ, ଭାଇ, ଆମେ ଇଣ୍ଡିପେଣ୍ଡେଣ୍ଟ ହିଁ ହେଇନାହାନ୍ତି, ଇଣ୍ଡିଆ ଏବେ ଯାଏ ଇଣ୍ଡିପେଣ୍ଡେଣ୍ଟ ହେଇନାହିଁ, ଆଣ୍ଡ ଆମକୁ ଖାତିର କରୁନାହାନ୍ତି ଏମାନେ, ଆଉ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇଗଲା ଆମେ ତ କୋଣରେ ଯାଇକି ପଡିଥିବୁ। ସୋ ସେମାନେ କଣ କଲେ? ପୁରା ମିଟିଂକୁ ବୟକଟ କରିଦେଲେ। କହିଲେ ଆମକୁ ଦରକାର ନାହିଁ, we want a separate state Pakistan, ଆମେ ନିଜ ସମ୍ବିଧାନ ନିଜେ ବନେଇବୁ। ସୋ କରେକ୍ଟ ଆନ୍ସର କଣ ହେଇଗଲା? They wanted a separate constituent assembly for Pakistan. ତାଙ୍କୁ ଗୋଟେ ଅଲଗା ସମ୍ବିଧାନ ସଭା ଦରକାର ଥିଲା, ଯୋଉଟା ତାଙ୍କୁ ଆଲାଉ କରାଗଲା ନାହିଁ। Next, 10, which one of the following was not a member of the Constituent Assembly? ଆଙ୍କ ଭିତରୁ Constituent Assembly member କିଏ ନଥିଲେ? ବହୁତ ଇଜି, ଆରାମସେ ତମେ କହିପାରିବ। କଣ ହବ? ଏଇଟା ଭୁଲ କରିବନି, ଏଇଟା ଭୁଲ କଲେ ମାନେ ବିଦ୍ୟାରଣ ମାନେ ଛାରଖାର ହେଇଯିବ, ବାତ୍ୟା ପବନ ବହିବ ଖାଲି। କଣ ହବ correct answer? Which one of the following was not a member of the Constituent Assembly? କଣ ଦି ଜଣ ଖାଲି ଆନ୍ସର ଦଉଛନ୍ତି ନା କଣ? ମହାତ୍ମା ଗାନ୍ଧୀ ଉପରୁ ଅନେଇ ହସୁଥିବେ, କହିବେ ବାହ ବାହ, ସାବାସ ବେଟା। ମହାତ୍ମା ଗାନ୍ଧୀ ହେଲା, he was not a part. କେବେ ମହାତ୍ମା ଗାନ୍ଧୀଙ୍କର ଡେଥ୍ ହେଇଥିଲା କହିଲ? ତମେ ସମସ୍ତେ ଜାଣିଛନ୍ତି। ଡେଟ୍ କଣ? When was Mahatma Gandhi shot? କେବେ ତାଙ୍କୁ ସୁଟ୍ କରାହେଇଯାଇଥିଲା? କଣ ହବ? କୋଉମାନେ ଡେଟ୍, ଏକ୍ସାକ୍ଟ ଡେଟ୍ କୋଉମାନେ ମନେ ରଖିଛ? ଏଟା ମନେ ରଖିଥିବା ଦରକାର। I Hope ତମେ ମନେ ରଖିଛ। When was he shot? Gandhi sir. Mahatma Gandhi was not part of the Constituent Assembly. ସେ କେବେ ତା ମିଟିଂସ୍ ଆଟେଣ୍ଡ କରିନାହାନ୍ତି। କଣ 1948 ଜାନୁଆରୀ 40? କୋଉ ଦୁନିଆରୁ ଆସିଲ ବନ୍ଧୁ? ଜାନୁଆରୀ 30, ୟେସ୍। ନୋଟରେ ହସୁଛନ୍ତି ମହାତ୍ମା ଗାନ୍ଧୀ। ଜାନୁଆରୀ 30 1948, ନଥୁରାମ ଗୋଡସେ, ତାଙ୍କ ନାଁ ତମମାନେ ସମସ୍ତେ ଶୁଣିଥିବ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, କେବେ ହେଲେ ତା ଉପରେ ଗୋଟେ କ୍ଲାସ ନେବି। 11, the concept of procedure established by law in the Indian Constitution is borrowed from. Procedure established by law concept ଟାକୁ କୋଉ କଣ୍ଟ୍ରିରୁ ବୋରୋ କରାଯାଇଛି? From which country it has been taken? British Constitution, US Constitution, Japanese Constitution, German Constitution. କଣ କରେକ୍ଟ ଆନ୍ସର? ତିନିଟା ଜିନିଷ ମନେ ରଖିବ ବେସିକାଲି। ଗୋଟେ ହେଲା କଣ? ରୁଲ ଅଫ ଲ, ଗୋଟେ ହେଲା ଡ୍ୟୁ ପ୍ରୋସେସ ଅଫ ଲ, ଆଉ ଗୋଟେ ହେଲା procedure established by law. Procedure established by law ଟା କୋଉଠୁ ଆସିଛି? ଜାପାନିଜ କନଷ୍ଟିଟ୍ୟୁସନ ରୁ ଆସିଛି। ରୁଲ ଅଫ ଲ ମୁଁ ତମକୁ ଅଲରେଡି ତମମାନଙ୍କୁ ବୁଝେଇଥିଲି, ରୁଲ ଅଫ ଲ ଯୋଉଟା ୟୁକେ ରୁ ଆସିଛି। ତାପରେ due process of law, due process of law ବା equal protection of law, due process of law ବା ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ ଟା କୋଉଠୁ ଆସିଛି? ୟୁଏସଏ ରୁ ଆସିଛି। ଆଣ୍ଡ ତାପରେ ପ୍ରୋସିଜିଅର ଏଷ୍ଟାବ୍ଲିଶ ବାଇ ଲ ଟା ଜାପାନିଜ କନଷ୍ଟିଟ୍ୟୁସନ ଆମେ ବରୋ କରିଛୁ। Next, which act introduced the principle of constitutional autocracy in India? ବହୁତ ହି important question. Which British Act introduced the principle of constitutional autocracy in India? Constitutional autocracy କୋ principle introduce କରିଥିଲା? Indian Councils Act of 1909, Government of India Act 1919, Government of India Act 1935, ନା Indian Independence Act of 1947? What will be the correct answer, ପିଲେ? ଜଲ୍ଦି ଜଲ୍ଦି।
କଣ ହବ? କରେକ୍ଟ ଆନ୍ସର is ଯାଇଥିଲା ନା ବହୁତ ଅଧିକା ପାୱାର ଏକ୍ଜିକ୍ୟୁଟିଭ ରେ ରଖାଯାଇଥିଲା, ବହୁତ ଅଧିକା ପାୱାର ଏକ୍ଜିକ୍ୟୁଟିଭ ମାନଙ୍କୁ ଦିଆଯାଇଥିଲା। Executives are given a lot of power and ଏଟା ଗୋଟେ ନନ୍ ରେସ୍ପନ୍ସିବଲ ଗଭର୍ନାନ୍ସ କ୍ରିଏଟ କରିବାକୁ ଚେଷ୍ଟା କରିଥିଲା। କଣ କରିଥିଲା? ନନ୍ ରେସ୍ପନ୍ସିବଲ ଗଭର୍ନାନ୍ସ, ଯୋଉଟା କି ଆଜିକା ଡେଟରେ ଚାଲୁନି। ଆଜିକା ଡେଟରେ ତ ଆମେ we have a responsible governance system. Am I visible, everyone? Am I visible? ଆରେ ଆସୁଛି ନା ଆସୁନି ପିଲେ? ହଁ, କଟି ଯାଇଥିଲା ରେ। ଓକେ, ଯିବା, ଆଗକୁ ଯିବା। Next, 13. Consider the following pairs regarding the committees of the Constituent Assembly and the chairman. କିଛିଟା କମିଟି ଦେଇଛି ଆଉ ତାଙ୍କର ଚେୟାରମ୍ୟାନ ବିଷୟରେ ଦେଇଛି, ପଚାରିଛି which of the following are correctly matched? Union Constitution Committee, Jawaharlal Nehru; Provincial Constitution Committee, Sardar Vallabhbhai Patel; Steering Committee, Doctor B R. ଏବେ ଆସିଲା? କଣ ହବ ଏଠି କରେକ୍ଟ ଆନ୍ସର? ୟୁନିୟନ କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ ଦେଇଛି ଜବାହରଲାଲ ନେହେରୁ, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିରେ ଦିଆଯାଇଛି କଣ? ଷ୍ଟିୟରିଂ କମିଟିର ଡକ୍ଟର ବି ଆର ଆମ୍ବେଦକର। ଆ ଭିତରୁ କୋଉଟା କରେକ୍ଟ ପେୟାରିଂ ବୋଲି ପଚାରିଛି। Which of the following is the correct pairing? Union Constitution କମିଟିରେ ଜବାହରଲାଲ ନେହେରୁ ପୁରା ଠିକ ଅଛି। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏଟା ବି ଠିକ ଅଛି। ବଟ୍ ଷ୍ଟିୟରିଂ କମିଟିର ଯୋଉ ଡକ୍ଟର ବି ଆର ଆମ୍ବେଦକର ଦେଇଛି, ଏଟା ଭୁଲ ଦେଇଛି, because R chairman ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସୋ ଏ ହବ 1 and 2 correct. Okay. କଣ ଅଛି? ଆସୁଛି, କଟି ଯାଉଛି।
ଏମିତି ଥାଉ, ସେଠି ଦେଖିପାରିବେ ଏକ୍ସପ୍ଲେନଟା ଆଉ ଇଏକୁ ଦେଖିବେ।
ପିଲେ, ଏବେ ଆସୁଛି କ୍ଲିୟର? ହ୍ୟାଲୋ, ଏଇ ବଣ୍ଟି। ଏବେ ହଉଛି? ଏବେ ଠିକ ଅଛି? ହଁ। ସୋ କଣ ପଚାରିଛି? ଆମର ଯୋଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନ ଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ରେ।